ଏକ ଦୁଃଖର ବିଷୟ ଏବଂ ଅତି ପରିତାପର ବିଷୟ। ଏଇଟା ଆପଣଙ୍କ ଟିଭି ମାଧ୍ୟମରେ ମୁଁ ମଧ୍ୟ କାଲି ଦେଖୁଥିଲି, ଏକଥା ବହୁତ ଦୁଃଖ ଲାଗିଲା ଏବଂ ନିଶ୍ଚିତ ଭାବେ ଆପଣଙ୍କୁ ମୁଁ ଜଣାଇ ଦେବା ପାଇଁ ଚାହିଁବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ଯେଉଁ ଦିନଠୁ କରୋନା ଆମର ଓଡ଼ିଶାଠୁ ଯେବେ ଆପଣ ସଟ୍ଡାଉନ୍ କିମ୍ବା ଲକଡାଉନ୍ କରିବା ଆରମ୍ଭ କଲେ, ସେଇ ଦିନଠାରୁ ଲୋକମାନଙ୍କୁ ହାତ ଧୋଇବାଠୁ ସଚେତନ କରିବାଠୁ ଆରମ୍ଭ କରି ଅଙ୍ଗନବାଡ଼ି ୱାର୍କରମାନଙ୍କ ସହିତ ରହି, ତା ପରବର୍ତ୍ତୀ ପର୍ଯ୍ୟାୟରେ ବ୍ଲଡ଼ ଡୋନେସନ୍ କରି, ଯେଉଁ ସମୟରେ କରୋନା ସମୟରେ ଯେଉଁ ବ୍ଲଡ଼ର ଅଭାବ ରହିଥିଲା ସେ ଜୀବନ ବିନ୍ଦୁ ମାଧ୍ୟମରେ ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଲୋକମାନେ କିଭଳି ଠିକ୍ ସେବା ପାଇପାରିବେ, ଏସବୁ କ୍ଷେତ୍ରରେ ରାଜନେତାମାନେ ଇନଭଲ୍ଭ ଅଛନ୍ତି। କିନ୍ତୁ ଆପଣମାନେ ସେ କଥାକୁ ଠିକ୍ ଭାବରେ ଦେଖିପାରୁନାହାନ୍ତି, ନଜରଅନ୍ଦାଜ କରୁଛନ୍ତି। ଯେହେତୁ ବର୍ତ୍ତମାନ କୋଭିଡ଼-19କୁ ସରକାରୀ ଅଫିସରମାନେ ପରିଚାଳନା କରୁଛନ୍ତି, ଏହାର ମଧ୍ୟ କାରଣ ରହିଛି ଏବଂ ଆପଣମାନେ ଜାଣନ୍ତି ସୋସିଆଲ ଡିଷ୍ଟାନ୍ସ ବର୍ତ୍ତମାନ ମାନି ଚଳିବାକୁ ପଡ଼ିବ। ଆର ପ୍ରତିଷେଧକ ଟୀକା ନ ବାହାରିବା ଯାଏଁ ଆମମାନଙ୍କୁ କେବଳ ସୋସିଆଲ ଡିଷ୍ଟାନ୍ସ ଏକଥା ଛାଡ଼ିଦେଲେ ଆଉ କିଛି ଆମ ପାଖରେ ଉପାୟ ନାହିଁ। ତେଣୁ ଯଦି ଜଣେ ରାଜନେତା ଯଦି ଲୋକଙ୍କ ପାଖକୁ ଯିବ, ତାହେଲେ ସେଠି ଗହଳି ହେବ ଏବଂ ସମସ୍ତେ ସେଠି ଆସି ତାଙ୍କର ଗ୍ରିଭେନ୍ସ ଜଣାଇବେ, ଯାହାଦ୍ୱାରା କି ରୋଗଟି ଜଲ୍ଦି ସ୍ପ୍ରେଡ଼ ହେବ। ତେଣୁ ରାଜନେତାମାନଙ୍କୁ ଛାଡ଼ି ସରକାରୀ କର୍ମଚାରୀମାନଙ୍କୁ ଦାୟିତ୍ୱ ଦିଆହେଇଛି। ଦେଖନ୍ତୁ ଆଜ୍ଞା, ଗୋଟେ ନିର୍ବାଚନ ମଣ୍ଡଳୀରେ ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ରହୁଛନ୍ତି, ସେଠି ତାଙ୍କର ବିରୋଧୀ ଲୋକ ରହୁଛନ୍ତି, ସପୋର୍ଟ ଲୋକ ବି ରହୁଛନ୍ତି ଏବଂ ଆପଣମାନଙ୍କ ଉପରେ ସେ ନିର୍ଭର କରୁଛି ଆପଣ କାହା ପାଖକୁ ଯାଇ ବୁମ୍ଟି ଲଗାଇବେ ଏବଂ ଆପଣମାନଙ୍କର କେଉଁ ପ୍ରକାର ବାଇଟ୍ଟି ଆପଣ ଦରକାର ଅଛି, ସେଇ ଅନୁସାରେ ଆପଣମାନେ ଖୋରାକ ପାଇଥାନ୍ତି। ତେଣୁ ନିର୍ଭର କରୁଛି ସେଇଟା ଆପଣମାନଙ୍କ ଉପରେ, ଆପଣ ନ୍ୟୁଜ୍ଟିକୁ ପଜିଟିଭ୍ କରିବେ ନା ନେତାମାନଙ୍କ ବିରୁଦ୍ଧରେ କରିବେ। ତେଣୁ ମୁଁ ଆପଣଙ୍କୁ ଯୋଡ଼ିଏ ସ୍ତରରେ ନିବେଦନ କରିବି, ଆପଣମାନଙ୍କୁ ସାମ୍ବାଦିକ ଭାଇମାନଙ୍କୁ, ଅନ୍ତତଃ ପକ୍ଷେ ଯେଉଁ ନେତାମାନେ ସଦାସର୍ବଦା ସେବାରେ ଲୋକଙ୍କ ସେବାରେ ଲାଗି ଆସିଛନ୍ତି, ଆପଣ ସେମାନଙ୍କୁ ନିନ୍ଦା କରନ୍ତୁନି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିନ୍ଦା କରନ୍ତୁନି। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଗଞ୍ଜାମ ଜିଲ୍ଲା ପାଇଁ ନଜର ରଖିଛନ୍ତି ଏବଂ ବିଶେଷ ଭାବେ ଆପଣମାନେ ଜାଣିଥିବେ ଯେତେ ମାତ୍ରାରେ ଆମର ଓଡ଼ିଶାରେ ହେଉ କିମ୍ବା ଗଞ୍ଜାମ ଜିଲ୍ଲାରେ ହେଇଛି, ଆଉ କେଉଁଠି ରାଜ୍ୟରେ ଆପଣମାନେ ଏତେ ବ୍ୟବସ୍ଥା ସୁବିଧା ବ୍ୟବସ୍ଥା ଆପଣ ପାଇପାରିବେ ନାହିଁ, ଏତେ ସୁବିଧା କଥା ଦେଖିପାରିବେ ନାହିଁ। ଯିଏକି କୋଭିଡ଼ କେୟାର ସେଣ୍ଟର କରିବାରେ, କୋଭିଡ଼ ହସ୍ପିଟାଲ କରିବାରେ ଆଜି ଓଡ଼ିଶା ରେକର୍ଡ଼ ସୃଷ୍ଟି କରିଥିଲା ପ୍ରଥମରେ ଏବଂ ଓଡ଼ିଶା ଦୃଷ୍ଟାନ୍ତ ସୃଷ୍ଟି କରେ ନା, ଓଡ଼ିଶା ମୃତ୍ୟୁର ରେକର୍ଡ଼ ସୃଷ୍ଟି କରିନି। ଆପଣଙ୍କ ପାଖରେ ଭୁଲ ତଥ୍ୟ ରହିଛି। ଆପଣମାନେ ଗଞ୍ଜାମ ଜିଲ୍ଲାରେ ଓଡ଼ିଶାରେ ଯେହେତୁ ଆମେମାନେ ସୋସିଆଲ ଡିଷ୍ଟାନ୍ସକୁ ମାନିବା ନାହିଁ, ଆମେ ସୋସିଆଲ ଡିଷ୍ଟାନ୍ସକୁ ଯଦି ମାନି ଚଳିଥାନ୍ତେ ଆଜି ଆମକୁ ରୋଗ ଆକ୍ରାନ୍ତ କରିପାରିନଥାନ୍ତା। ଏକଥା ନାହିଁ ଯେ ସମସ୍ତେ ମାନୁନାହାନ୍ତି, ସମସ୍ତେ ମାନୁଛନ୍ତି। କିନ୍ତୁ ଆପଣଙ୍କ ଟିଭିରେ ପରା ଆପଣ ଦେଖାଉଥିଲେ ଅଳ୍ପ ଦିନ ତଳେ ଖାଇବା ପାଇଁ ଦେଉଥିଲେ ଜନନେତାମାନେ, ଆପଣମାନେ ଦେଖାଉଥିଲେ ବିସ୍କେଟ୍ ଦେବାର ଦେଖାଉଥିଲେ, ଆପଣମାନେ ଦେଖାଉଥିଲେ ରୋଗୀକୁ ନେଇକି ହସ୍ପିଟାଲ ଯିବାର ଆପଣମାନେ ଟିଭିରେ ଦେଖାଇଛନ୍ତି। ବର୍ତ୍ତମାନ 4 ମାସ ହେଲା ଏଇ ରୋଗଟି ହେଲାଣି ଏବଂ 4 ମାସ ଭିତରେ ବର୍ତ୍ତମାନ ଭାରି ସମ୍ବେଦନଶୀଳ ସମୟ ଏବଂ ଇଏ ସାଧାରଣ ସମୟ ନୁହେଁ, ଇଏ ହେଉଛି ଏକ ଅସାଧାରଣ ସମୟ। ଏବଂ ଅସାଧାରଣ ସମୟରେ ଯେଉଁଭଳି ଭାବେ ନିର୍ଦ୍ଦେଶ ରହିଛି, ଯେଉଁଭଳି ଭାବେ ଲୋକଙ୍କୁ କାମ କରିବା କଥା, ଯେଉଁ ଜାଗାରେ ରହି କରିବା କଥା ସେ ଜାଗାରେ ରହି କରାଯାଉଛି। ବର୍ତ୍ତମାନ ଲୋକଙ୍କ ପାଖକୁ ଯାଇକି ବର୍ତ୍ତମାନ ସୋବାଜି କରି ଫଟୋ ଉଠାଇ ଆପଣଙ୍କ ସୋସିଆଲ ମିଡ଼ିଆରେ ବାଣ୍ଟିବାର ବର୍ତ୍ତମାନ ସମୟ ନାହିଁ। ବର୍ତ୍ତମାନ ସମୟ ହେଉଛି ଲୋକମାନେ କିଭଳି ସେବା ପାଇପାରିବେ, ଅଧିକାରୁ ଅଧିକା ଲୋକ କିଭଳି ଭାବେ ଆମେ ବଞ୍ଚାଇ ପାରିବା ଏବଂ ଏ ଲୋକ ରୋଗଟିକୁ କେମିତି ରୋକାଯାଇପାରିବ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରି, ଏଇଟା ହେଉଛି ବର୍ତ୍ତମାନର ଆହ୍ୱାନ।